ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ବହୁତ ଭଲ ଥିବେ, ସୁସ୍ଥ ଥିବେ, ଘରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ତ ମୁଁ ଆପଣଙ୍କୁ ପ୍ରଥମେ ସରି ମାଗିବି ବା କ୍ଷମା ମାଗିବି, କାହିଁକିନା ମୁଁ 8 ଦିନ ହେଲା ଭିଡ଼ିଓ ବନେଇ ପାରୁନଥିଲି। ତ ସେଇଟା ବହୁତ ବଡ଼ କାରଣରୁ, ତ ଦେହ ଟିକିଏ ଭଲ ନଥିଲା। ତ ଆଜି ଆମେ ଯେଉଁ ନୂଆ ଭିଡ଼ିଓ ଆଣିକି ଆସିଛୁ, ତ ଏହି ନୂଆ ଭିଡ଼ିଓରେ ଆପଣଙ୍କୁ ବତାଇବୁ ଯେ ତ ସବୁ ଯେଉଁ ରେସନ କାର୍ଡ଼ ଯେଉଁ ଅସୁବିଧା ମାନେ ହେଉଛି, ତ କେମିତି ସଲ୍ଭ କରିବେ। ତ ଯେଉଁ ଅସୁବିଧା ମାନେ ହେଉଛି, ତ ସେଇଟା କେମିତି ଫାଇଦା ଉଠାଇବେ ସେ ଅସୁବିଧାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ, କାହିଁକିନା ଏମିତି ହେଲ୍ପଫୁଲ୍ ଭିଡ଼ିଓ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପ୍ରଥମେ ଆମେ ଯେଉଁ ରେସନ କାର୍ଡ଼ର ଅସୁବିଧା ମାନେ ଜାଣିଦେବା। ତ ରେସନ କାର୍ଡ଼ର ବହୁତ ଅସୁବିଧା ମାନେ ହେଉଛି। ତ ପ୍ରଥମେ ଦେଖିବା କେତେ ଜଣଙ୍କ ଟଙ୍କା ଆସିନାହିଁ। 1000 ଟଙ୍କା ଯେଉଁଟା ସରକାର ଦେଇଥିଲେ, ତ କେତେ ଜଣଙ୍କ ଟଙ୍କା ଆସିନାହିଁ ବ୍ୟାଙ୍କକୁ। ତ ତା 2 ନମ୍ବରରେ ଆପଣ କେମିତି ରେସନ କାର୍ଡ଼ ଅନଲାଇନରେ ଆବେଦନ କରିପାରିବେ, ତ ସେଇଟା ଘରେ ବସି ମଧ୍ୟ, ଓ କେମିତି ଆପଣଙ୍କ ରେସନ କାର୍ଡ଼ରେ ନୂଆ ମେମ୍ବରକୁ ଆଡ଼୍ କରିପାରିବେ, ତ ସବୁକିଛି ଜାଣିବା ଫ୍ରେଣ୍ଡ ମାନେ। ତ ଚାଲନ୍ତୁ ପ୍ରଥମେ ଯାଇଦେବା ଯେଉଁ ସୁବିଧା ମାନେ ଅଛି, ରେସନ କାର୍ଡ଼ ଅନଲାଇନ୍ କେମିତି ଆବେଦନ କରିବା ଓ କେମିତି ନୂଆ ମେମ୍ବର ଆଡ଼୍ କରିବା, ତାହା ଜାଣିଦେବା ପ୍ରଥମେ। ତ ଦେଖନ୍ତୁ, ଏଇଟା ଆପଣ ଏଇ ୱେବସାଇଟ୍କୁ ଆସିଯିବେ, ଫୁଡ଼୍ ଓଡ଼ିଶା ଯେଉଁ ୱେବସାଇଟ୍ ଅଛି। ତ ଦେଖନ୍ତୁ, ଏଇଟା ଅନଲାଇନ୍ ସର୍ଭିସ୍ ବୋଲି ଅପସନ୍ଟି ଅଛି, ତ ସେଟା ଆପଣ କ୍ଲିକ୍ କରିବେ। ତାପରେ ଆପଣ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ସବୁକିଛି ଅଛି। ତ ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼, ତାପରେ ଏଡ଼ିସନ୍ ଅଫ୍ ମେମ୍ବର, ତାପରେ ନୂଆ ମେମ୍ବର ଯଦି ଆପ୍ଲାଏ କରୁଛନ୍ତି, ତ ଏଇଟା NFSAର, ଏଇଟା SFSSର। ତ ଆପଣଙ୍କୁ NF ଯେଉଁ SA ଅଛି, ତ ସେଇଟା ଆପଣ ସବୁ କିଛି କରିପାରିବେ। ତ ଆପଣ ଡାଉନଲୋଡ଼ ରେସନ କାର୍ଡ଼ ମଧ୍ୟ କରିପାରିବେ, ଆପଣ ରେସନ କାର୍ଡ଼ ଡାଉନଲୋଡ଼ ମଧ୍ୟ କରିପାରିବେ, ତ ଆପଣ ପରିବାରକୁ ଟ୍ରାନ୍ସଫର୍ ମଧ୍ୟ କରିପାରିବେ, ତ ଆପଣଙ୍କ ମେମ୍ବର ବି ଟ୍ରାନ୍ସଫର୍ କରିପାରିବେ ଓ ଆପଣଙ୍କ ମେମ୍ବରକୁ ଡିଲିଟ୍ ମଧ୍ୟ କରିପାରିବେ। ତ ସବୁକିଛି ଅଛି ଫ୍ରେଣ୍ଡସ୍ ମାନେ। ତ ଆପଣ ଦେଖନ୍ତୁ, ଯଦି ଆପଣ ନୂଆ ଆବେଦନ କରିବା ଅଛି, ତ ଆପଣ ଆପ୍ଲାଏ ନ୍ୟୁ କାର୍ଡ଼ କରିବେ। ତ ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଆମେ କ୍ଲିକ୍ କରିଦେଲା। କ୍ଲିକ୍ କରିବା ଫ୍ରେଣ୍ଡ, ଦେଖନ୍ତୁ, ଆପଣ ସବୁକିଛି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ବ୍ଲାଙ୍କ ଯେଉଁଟା ଦିଶୁଥିବ, ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫିଲ୍ଅପ୍ କରିଦେବେ ଓ ସବମିଟ୍ ବର୍ତ୍ତମାନ କ୍ଲିକ୍ କରିଦେବେ ଫ୍ରେଣ୍ଡସ୍ ମାନେ। ତ ଦେଖନ୍ତୁ, ଏଠା ଦେଖନ୍ତୁ, "Click here to submit application form" ଦେଖନ୍ତୁ ପଳେଇ ଆସୁଛି ହେଲା। ତ ଦେଖନ୍ତୁ, ସବୁ ଡିଟେଲ୍ସ ଆସିଯିବ। ତ ଏସବୁ ଡିଟେଲ୍ସ ଆପଣ ଦେଇଦେବେ ଓ ସବମିଟ୍ କ୍ଲିକ୍ କରିବେ, ତ ଆପଣଙ୍କର ନୂଆ ରେସନ କାର୍ଡ଼ ବନିଯିବ। ତ ଦେଖନ୍ତୁ, ଆମେ ତାପରେ ନୂଆ ମେମ୍ବର ଆପଣ କେମିତି ଆଡ଼୍ କରିବା, ତାହା ଚାଲନ୍ତୁ ଜାଣିଦେବା ହେଲା ଫ୍ରେଣ୍ଡସ୍ ମାନେ। ତ ଦେଖନ୍ତୁ, ଏଡ଼ିସନ୍ ଅଫ୍ ମେମ୍ବର ବୋଲି ମୁଁ କ୍ଲିକ୍ କରିଦେଲି। ତ ଏଇଟା ବହୁତ ସହଜ, ଯେଉଁମାନଙ୍କ କରିବାର ଅଛି କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆପଣ ରେସନ କାର୍ଡ଼ ନମ୍ବର ଦେଇଦେବେ ଓ ଗେଟ୍ ଡିଟେଲ୍ସ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଇଟା ଯେଉଁ ନମ୍ବର 1 ଦେଇଛି, ଦେଖନ୍ତୁ, ନେମ୍ ଦେଇନେବେ ନମ୍ବର 1, ତାପରେ ବାର୍ଥଡ଼େ ଦେଇନେବେ ଯାହା ମେମ୍ବରକୁ ଆଡ଼୍ କରିବେ। ତ ସବୁ କିଛି ଦେଇଦେବେ। ତ ଦେଖନ୍ତୁ, ଆପଣ ବହୁତ ନମ୍ବର ଅଛି। ଦେଖନ୍ତୁ, 10ଟି ଜଣଙ୍କ ଆପଣ ଆଡ଼୍ କରିପାରିବେ। ତ ଆଡ଼୍ କରିଦେବେ ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆମେ ଜାଣିଦେବା ଯେ କେମିତି ଆପଣ ଟଙ୍କା ଯଦି ଆସିନାହିଁ 1000 ଟଙ୍କା, ତ କ'ଣ କରିବେ। ତ ଏଇଟା ମୁଖ୍ୟ କାରଣ ଯେଉଁଟା ଟଙ୍କା ପାଇବାକୁ ସମସ୍ତେ ଚାହାନ୍ତି। ତ 1000 ଟଙ୍କା ସମସ୍ତଙ୍କ ବ୍ୟାଙ୍କକୁ ଅଲରେଡ଼ି ଆସିଯାଇଛି, ଆଉ ଯେଉଁମାନଙ୍କ ବ୍ୟାଙ୍କକୁ ଆସିନାହିଁ, ତ ସେମାନେ କ'ଣ କରିବେ ଉଚିତ? ତ ସେମାନେ ଆପଣ କମ୍ପ୍ଲେନ୍ ଦେଇପାରିବେ ଆପଣ ପଞ୍ଚାୟତରେ କି ଆମର ଟଙ୍କା ଆସିନାହିଁ ବୋଲି। ତ ଯଦି ଆପଣ ଫର୍ମ ଦେଇନାହାନ୍ତି ପଞ୍ଚାୟତ, ତ ଦେଇଦିଅନ୍ତୁ ସେଇ ଫର୍ମଟା, ଯେଉଁ ଫର୍ମ ଯେ 1000 ଟଙ୍କା ଆସୁଥିଲା, ତ ସେଇ ଫର୍ମଟା ଆପଣ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ସେ 1000 ଟଙ୍କା କୋଭିଡ଼ ସହାୟତା ପାଇଁ ଆକ୍ଚୁଆଲି ଦିଆହେଇଥିଲା, ତ ଜଲ୍ଦି ଜଲ୍ଦି ଆସିଯିବ, ଯଦି ଦେଇଦିଅନ୍ତୁ ଜଲ୍ଦି ସେଇ ଫର୍ମଟି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା? ଆଶା ଭିଡ଼ିଓଟି ବହୁତ ଭଲ ଲାଗିଥିବ ଫ୍ରେଣ୍ଡସ୍ ମାନେ। ତ ଆଜିର ଭିଡ଼ିଓକୁ ଏତିକି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା।